ଶୃଙ୍ଖଳିତ ଭାବରେ ସରିଲା ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ୨ଟି ସିଟିଂରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ବୋର୍ଡ ପକ୍ଷରୁ ବିଭିନ୍ନ ସେଣ୍ଟରରେ ହୋଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ସାରା ରାଜ୍ୟରେ 454 ସେଣ୍ଟରରେ ପରୀକ୍ଷା ଦେଇଛନ୍ତି ପାଖାପାଖି ୧.୫ ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ପରୀକ୍ଷା ପାଇଁ ଯଥେଷ୍ଟ ଆଗରୁ ପହଞ୍ଚିଛନ୍ତି ପରୀକ୍ଷାର୍ଥୀ। ଏ ଚିତ୍ର ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲର। ପ୍ରଥମ ପେପର ସକାଳ 9ରୁ ଥିବାବେଳେ 8 ସୁଦ୍ଧା ସମସ୍ତେ ହାଜର। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ଥିବାବେଳେ ଦ୍ୱିତୀୟ ସିଟିଂ ପରୀକ୍ଷା 1:30ରୁ ଆରମ୍ଭ ହୋଇ 4ଟା ଯାଏ ଚାଲିଥିଲା। ସେପଟେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ପରୀକ୍ଷା କେନ୍ଦ୍ର ଥିଲା ସିସିଟିଭି ନଜରରେ। ପରୀକ୍ଷାର୍ଥୀଙ୍କୁ ଭଲ ଭାବରେ ଯାଞ୍ଚ କରାଯିବା ସହିତ ପ୍ରଶ୍ନପତ୍ର ସିଲ୍ ଖୋଲିବା ସବୁଥିରେ ଥିଲା ସ୍ୱଚ୍ଛତା।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ତ ମୋର ନା, ସେଥିପାଇଁ ମୋର ଏକ୍ସପିରିଏନ୍ସ ଯେ କହିବା କଥା ଯେ ମୋତେ ବହୁତ ଫାଷ୍ଟ ଡର ଲାଗୁଥିଲା, କିନ୍ତୁ କୋଶ୍ଚିନ୍ ପେପର ଦେଖିଲା ପରେ ଠିକ୍ଠାକ୍ ଲାଗିଲା। ତାପରେ ଟିକେ ନର୍ଭସଟା ଛାଡ଼ିଲା, ତାପରେ କୋଶ୍ଚିନ୍କୁ କରିକି ଆନ୍ସରଟା ଯେମିତି କରିବା କଥା କରାହେଲା। ଆଉ
ଏକ୍ଜାମ୍ ଭଲ ହେଇଛି, କିଛି ଅସୁବିଧା ନାହିଁ। କୋଶ୍ଚିନ୍ ବି ଠିକ୍ଠାକ୍ ପଡ଼ିଥିଲା। ଆଉ ପେପର ଲିକ୍ ଆଉଟ୍ ବିଷୟରେ ସେମିତି କିଛି ନାହିଁ। ଆମରି ଆଗରେ ସିଲ୍ ଖୋଲା ହେଇଛି, ଆମେ ନିଜେ ମାନେ କରି ଖୋଲିଛୁ, ନିଜେ ଖୋଲିଛୁ। ଆଉ ସେମିତି କିଛି ଅସୁବିଧା ନାହିଁ। ସେଣ୍ଟର ବି ଠିକ୍ଠାକ୍ ଅଛି। ଆଉ ତାପରେ ଇନଭିଜିଲେଟର ବି ବିହେଭିଅର ତାଙ୍କର ବି ଭଲ ଥିଲା।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ବସିଥିଲେ ମୋଟ ୧,୬୦,୩୭୯ ଜଣ ପରୀକ୍ଷାର୍ଥୀ। ଚାକିରିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ହେବାକୁ ଆଶା ବାନ୍ଧିଥିବା ପରୀକ୍ଷାର୍ଥୀ ବସିଥିଲେ ପରୀକ୍ଷାରେ। କଟକ ସହରରେ ହୋଇଥିବା ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ମୋ ହିସାବରେ ମୁଁ ବେଷ୍ଟ ହିସାବରେ 100% କରିଛି, ଯାହା ହେବ ଦେଖିବା।
ବହୁତ ଆଶାବାଦୀ ଅଛି କି ହେଇଯିବ ବୋଲି। ମୋର ପ୍ରିପେୟାର ତ ମୁଁ ପୁରା ଭଲସେ ହେଇଛି, ଏକ୍ସପେକ୍ଟ କରୁଛି ଭଲ ହେବ ବୋଲି।
ଆଶା ତ ରଖୁଛି, ଭଗବାନ ଉପରେ ଭରସା କରିକି ଯାହା ପଢ଼ାପଢ଼ି କରିକି ଆଇଛି, ଯାହା ହେଇପାରିବ। ହଁ, ସେମିତି ଟିକେ ମୁଁ ବେଶୀ ବି ଇଏ ଟିକେ ସର୍ଭିସ୍ ଅଛି ତ ବେଶୀ ଟାଇମ୍ ବି ହେଇପାରୁନି। ତଥାପି ଚେଷ୍ଟା କରୁଛି ଏମିତି ଭଗବାନଙ୍କର ଶୀଘ୍ର ବେଶୀ ହେବ, 50% ହେବା ଦରକାର।
ବିଗତ ଦିନରେ ଦୁଇଥର ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଆଉ ଏହି କାରଣରୁ ପରୀକ୍ଷାର୍ଥୀଙ୍କ ମନରେ ଡର ମଧ୍ୟ ଥିଲା। ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ସହିତ କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।